ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ମୋତେ ଦେଖୁଛନ୍ତି, ମୁଁ ପୁରା ସଜି ଧଜିକି ରେଡ଼ି ହେଇଛି। କାହିଁକି ରେଡ଼ି ହେଇଛି? କାହିଁକି ନା ଆଜି ଆମ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ। ଆମ ଲାଇଫ୍ରେ ବହୁତ କିଛି ସ୍ପେଶାଲ, ସ୍ପେଶାଲ ମାନେ କ'ଣ କହିବି, ବହୁତ କିଛି ପୁରୁଣା ମେମୋରିଜ୍ ଆମେ ଛାଡ଼ିବାକୁ ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ଘର ଏବେ ସବଲିଜ୍କୁ ପଳେଇବ, ମାନେ ଜଣେ ଆସିଛନ୍ତି ସାଇନ୍ କରିବାକୁ, ସିଏ ଆମ ଘର ନେଇଯିବେ। ମାନେ ଆମ ଘର କହିବାକୁ ଗଲେ ଆଜିଠୁ ଓନରସିପ୍, ଆଜିଠୁ ତ ନୁହଁ, ଆମେ ଯେଉଁଦିନ ଛାଡ଼ିବୁ ସେଦିନ ଇଭେନ୍ ଦୋ ଓନରସିପ୍ ଚେଞ୍ଜ ହେବ, କିନ୍ତୁ ମାନେ ଆଉ ଜଣଙ୍କର ହେଇଗଲା ସେ ଆମ ଘରଟା। ତ ସେଇଟା ଗୋଟେ ରହିଗଲା। ଆଉ ଗୋଟେ ନେକ୍ସଟ କଥା ରହିଗଲା, ଲିଓର ଏଇ ୱିକ୍ ହେଲା ଲାଷ୍ଟ ୱିକ୍ ସ୍କୁଲରେ। ତ ଆମେମାନେ ଲିଓ ସ୍କୁଲରେ ପାର୍ଟି କରିବାକୁ ଯାଉଛୁ। ତ ମୁଁ ଆଜି ରେଡ଼ି ସେଇଥିପାଇଁ ହେଇଛି, କାହିଁକିନା ଲିଓ ସ୍କୁଲରେ ପାର୍ଟି ହେବ, ମାନେ ଆମେ ପାର୍ଟି ଥ୍ରୋ କରୁଛୁ। ପିଲାମାନଙ୍କ ପାଇଁ ଡୋନଟ୍ସ ଆଉ ପିଜା ଏଇସବୁ ନେଇକି ଯାଉଛୁ। ଆକ୍ଚୁଆଲି ମୁଁ ଯେଉଁ ବି ସ୍କୁଲ ଛାଡ଼େ, ମାନେ ଲିଓର ଯେଉଁ ବି ସ୍କୁଲ, ଲଙ୍ଗ ଆଇଲ୍ୟାଣ୍ଡରେ ବି ତା ବର୍ଥଡେରେ ବି ଯେତେବେଳେ ସ୍କୁଲ ଛାଡ଼ିଥିଲୁ, ସବୁବେଳେ ମୁଁ ଛୁଆମାନଙ୍କୁ ବହୁତ ଟ୍ରିଟ୍ ଦିଏ। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଛୁଆମାନଙ୍କୁ ପିଜା ଫିଜା ଏଇ ଯେଉଁ ଡୋନଟ୍ ଫୋନଟ୍ ଦେଲେ ସେମାନଙ୍କୁ ବହୁତ ଖୁସି। ତ ସେମାନେ ବି ବହୁତ ଆପ୍ରିସିଏଟ୍ କରନ୍ତି ସେଇ ଜିନିଷଟା କି ମାନେ ତମେ ସବୁ ଅକେଜନ୍ରେ ଆମକୁ ମନେ ପକାଉଛ, ନେଇକି ଆସୁଛ। ସେମାନେ ବି ଖୁସି ଆଉ ପିଲାମାନେ ବି ଖୁସି। ମୋ ଚଷମାଟା ଟିକେ ଢିଲା ହେଉଛି। ମୁଁ ପତଳା ତ ହେଇନି, କାହିଁକି ମୋ ଚଷମାଟା ଠିକ୍ ଫିଟ୍ ହେଉଥିଲା, କାହିଁକି ଢିଲା ହେଉଛି ମୁଁ ଜାଣିନି। ତ ଠିକ୍ ଅଛି, ଆମେ ଯାଉଛୁ ଏବେ ସାଇନ୍ କରିବୁ ସବଲିଜ୍। ଆଉ ରହିଗଲା ଯିବୁ, ମୁଁ ଲିଓ ପାଇଁ ଗିଫ୍ଟସ୍ ମାନେ ଟ୍ରିଟ୍ କିଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ସବୁ ଭଲ ଜିନିଷ ଅର୍ଡ଼ର ହେଇଛି ଭଲ ଭଲ ଜାଗାରୁ, ମାନେ ଏଇ ଜାଗାର ବେଷ୍ଟ ଡୋନଟ୍, ଆଉ ରହିଗଲା ପିଜା ନର୍ମାଲ, ବଟ୍ ଡୋନଟ୍ ଫୋନଟ୍ ଟିକେ ଦେଖିକି ଅର୍ଡ଼ର କରିଛି। ପିଜା ତ ନର୍ମାଲ ଡମିନୋଜରୁ ଅର୍ଡ଼ର କରିଛି। କ'ଣ ନେଉଛୁ କ'ଣ ନାହିଁ ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ତ ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମ ସାଙ୍ଗରେ ଏମିତି ବନି ରହିବେ ଭଲ ଭଲ ଭିଡ଼ିଓ ଦେଖିବାକୁ, ଆମ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ ଜାଣିବାକୁ, ଆମ ଲାଇଫ୍ କେତେ ଚେଞ୍ଜେସ୍ ଆସୁଛି। ଆପଣ ତ ଷ୍ଟାର୍ଟିଂରୁ ଦେଖି ଆସୁଛନ୍ତି ପୁରା, ମାନେ ଫାର୍ଷ୍ଟରୁ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ ଥିଲା, ଷ୍ଟୁଡେଣ୍ଟ ଲାଇଫ୍ ପରେ ପ୍ରଫେସନାଲ୍ ଲାଇଫ୍, ଏବେ ଗୋଟେ ନୂଆ ଫେଜ୍ ହେବାକୁ ଯାଉଛି ଆମ ଲାଇଫ୍ର। ଆମେ ପୁରା ଜାଗା ଚେଞ୍ଜ କରିକି ଜଷ୍ଟ ପ୍ରଫେସନାଲ୍ରୁ ଏବେ ଭଲ କରି ଗୋଟେ ଭଲ IT professional. ତ ଏମିତି ଆମ ସାଙ୍ଗରେ ଆପଣ ତ ବନି ରହିଛନ୍ତି, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ ଆମକୁ, ଆମେ ଏମିତି ହସୁ ଖେଳୁ ସବୁବେଳେ। ଆଉ ରହିଗଲା ଢେର ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆଜିର ଦିନଟି ଷ୍ଟାର୍ଟ କରିବା। ଆପଣଙ୍କୁ ଏଗେନ୍ ଆଉ ଥରେ ଦେଖେଇ ଦେଉଛି, ଏଇଟା ଆମ କ୍ୟାମ୍ପସ୍ ଆଉ ଏଇ ଜାଗାଟା ହେଲା ଆମର ଲିଜିଂ ଅଫିସ୍। ଏଇଟା ହେଲା ଆମର କ୍ୟାମ୍ପସ୍, ମାନେ ବହୁତ ବଡ଼ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ। ଏତିକି ଯେତିକି ଆପଣ ଦେଖୁଛନ୍ତି 20% ହେବ, 20-30% ହେବ, ବାକି ମାନେ 20% ହେବ, ହଁ, ବାକି ବହୁତ ଦୂର ଯାକେ ଫେଲିଛି। ଆଉ ଦେଖନ୍ତୁ ପୁରା ଏଣ୍ଡକୁ ଦେଖନ୍ତୁ, ସେଠି ଗୋଟେ ବିଲ୍ଡିଂ ଦେଖାଯାଉଛି ପୁରା ଲାଷ୍ଟରେ ରେଡ୍ କଲର୍ର କାର୍ ପଛରେ, ତା ପଛରେ ଅଛି ଗୋଟେ ସପିଂ କମ୍ପ୍ଲେକ୍ସ, ବଡ଼ ସପିଂ କମ୍ପ୍ଲେକ୍ସ, ମାନେ ତା ଦେହରେ ସବୁ କିଛି ଅଛି ଯାହା ଯାହା ଆପଣ ଚାହିଁବେ। ତା ଆଗକୁ ବି ସପିଂ କମ୍ପ୍ଲେକ୍ସ। ଆକ୍ଚୁଆଲି ମାନେ ଜାଗାଟା ବହୁତ ବଢ଼ିଆ ଜାଗାରେ ଥିଲା, ପୁରା ଚାରିଆଡ଼େ ସପିଂ କମ୍ପ୍ଲେକ୍ସ। ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ରେଡ୍ କଲର୍ର ବିଲ୍ଡିଂଟା, ସେଗୁଡ଼ା ହେଲା ରେଷ୍ଟୁରାଣ୍ଟ। ମାନେ କ'ଣ କହିବି, ଏତେ କମ୍ ଦିନ ପାଇଁ ଆମେ ଆସିଲୁ, ରହିଲୁ ଏଇଠି, କିନ୍ତୁ ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଜାଗାଟା ଲୋକେସନଟା ବହୁତ ବଢ଼ିଆ ଥିଲା, ଚାରିପଟ ଯାକ ଦୋକାନ ଥିଲା, ବହୁତ ଇଣ୍ଡିଆନ୍ସ ଥିଲେ, ପ୍ଲସ୍ ଇଣ୍ଡିଆନ୍ ଷ୍ଟୋର୍ ବହୁତ ଥିଲା। ତ ମାନେ ଆମେ ଗୋଟେ ଆଇସୋଲେଟେଡ୍ ଜାଗାରୁ ଆସିକି, ମାନେ ଲଙ୍ଗ ଆଇଲ୍ୟାଣ୍ଡ ଏତେ ଆଇସୋଲେଟେଡ୍ ଜାଗା ଥିଲା ଆମ ପାଇଁ, ଇଣ୍ଡିଆନ୍ସ ନଥିଲେ, ଓଡ଼ିଆ ନଥିଲେ। ଆଉ ଏଇଠି ଗୋଟେ ଜାଗା ଆସିକି ପହଞ୍ଚିଲୁ ଯେଉଁଠି ହଣ୍ଡ୍ରେଡ଼୍ସ ଅଫ୍ ଫ୍ରେଣ୍ଡସ୍, କଲ୍ କରୁଛନ୍ତି, ହଣ୍ଡ୍ରେଡ଼୍ସ ଅଫ୍ ଫ୍ରେଣ୍ଡସ୍ ରହିଗଲେ। ଆଉ ଫେରେ କ'ଣ ବହୁତ ଯେତିକି ଦିନ ଆମେ ରହିଛୁ ନା ବହୁତ ଅଧିକା ଏନ୍ଜୟ କରୁଛୁ। ତ ସେ ଦୁଃଖ ବି ଅଛି ଟିକେ ମନରେ, ବଟ୍ ଗୋଟେ ବେଟର୍ ଅପରଚ୍ୟୁନିଟି ପାଇଁ ଯାଉଛୁ, ଲାଇଫ୍ର ଗୋଟେ ଡିଫରେଣ୍ଟ ଫେଜ୍କୁ ଯାଉଛୁ, ଗୋଟେ ନେକ୍ସଟ ଫେଜ୍କୁ ଯାଉଛୁ, ନେକ୍ସଟ ଷ୍ଟେପ୍କୁ ଯାଉଛୁ। ତ ଆମେମାନେ ଖୁସି ବି ଅଛୁ, ଦୁଃଖୀ ବି ଅଛୁ, ମିକ୍ସଡ ଫିଲିଂ। ଆମେ ପିଜା ଅର୍ଡ଼ର କରିଥିଲୁ କ୍ୟାରି ଆଉଟ୍ ପାଇଁ, ତ ତାଙ୍କରି ପାଖରୁ କଲ୍ ଆସିଲା। ତ ସବୁ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଛି, କାହିଁକିନା ବନେଇବା ଫେର ଟାଇମ୍ ଲାଗିବ। ଆଉ ଦେନ୍ ଲିଓର ସ୍କୁଲ ଛୁଟି ହେଇଯାଉଛି 4ଟା ବେଳେ, ତା ପୂର୍ବରୁ ହିଁ ମୋତେ ନେଇକି ଦେବାର ଅଛି, ମାନେ ତାର ବେଶୀ ପୂର୍ବରୁ ନେଇକି ଦେବାର ଅଛି, ନହେଲେ ତାଙ୍କର ଲଞ୍ଚ ଫଞ୍ଚ ସରିଯିବ, ଫେରେ ନେଇକି ଆଉ କିଛି ଫାଇଦା ନାହିଁ। ତ ମୁଁ ସେ ଆପଣଙ୍କୁ କହୁଥିଲି କି ଆପଣ କେଉଁ ବି ଜାଗାରେ ରହୁଛନ୍ତି ତ ଆଟାଚମେଣ୍ଟ ତ ହେଇ ହିଁ ଯାଏ। 6 ମନ୍ଥସ୍ ରୁହନ୍ତୁ, ବେଶୀ ଆମେ ଏଇଠି ରହିନୁ ଇଭେନ୍ ଦୋ, କିନ୍ତୁ ଆମେ ସବୁ କିଛି ନିଜ ଲାଇଫ୍ରେ US ଆସିଲା ପରେ ନା ଆମେ 6 ଇୟର୍ସ ମାନେ କିଛି ବି କରିନଥିଲୁ। ଆପଣ ତ ଦେଖିଥିବେ ଆମ ବ୍ଲଗ୍ରେ, ଆମେ କେଉଁଠି ବୁଲି ନଥିଲୁ, କେଉଁଠି ଯାଇନଥିଲୁ।
ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ଯେମିତି ଥାଏ, ଆମେ ବହୁତ ମିନିମାଲିଷ୍ଟ, ମାନେ ବହୁତ ଯେତେ କମ୍ ଖର୍ଚ୍ଚ ହେଇପାରିବ। କେଉଁଠି ବୁଲିବାକୁ ଗଲେ ଗୋଟେ ଗୋଟେ ଟ୍ରିପ୍ରେ ଆପଣଙ୍କର $1,000, $1,500 ମାନେ ଥୁଆ ଖର୍ଚ୍ଚ। ଆଉ ଯଦି ବେଶୀ ଦିନ ଯେମିତି ୱାନ୍ ୱିକ୍ ପାଇଁ ବୁଲିବାକୁ ଯାଉଛନ୍ତି, ତାହେଲେ ତ ଆପଣ 3,000, 4,000 ଧରିକି ଚାଲନ୍ତୁ, ଏମିତି ଖର୍ଚ୍ଚ ହେଇଯାଏ। ତ ବାହାରେ ରହିବା, ଖାଇବା ପିଇବା, ସେ ଜାଗାର ଟିକେଟ୍ ସବୁ ହେଇକି, ଗାଡ଼ି ଯିବା ଆସିବା ସବୁ ହେଇକି 3,000, 4,000 ଖର୍ଚ୍ଚ ହେଇଯାଏ ଯଦି ୱିକ୍ ଗୋଟେ ବୁଲିବାକୁ ଯାଉଛନ୍ତି। ଆଉ ଏତେ କିଛି ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଏଫୋର୍ଡ଼ ହିଁ କରିପାରିନଥାନ୍ତୁ। ମାନେ ଏଥିରେ ଲୁଚେଇବାର କିଛି ନାହିଁ, ମାନେ ସାମ୍ନାଠୁ ମାନେ କେହି କୁହନ୍ତୁନି, ବଟ୍ ମୁଁ ସାମ୍ନାଠୁ ସାମ୍ନା ଏଇଥିପାଇଁ କହୁଛି କାହିଁକିନା ଆପଣ ଆମର ସବୁ ଷ୍ଟେଜ୍ ଦେଖିକି ଆସିଛନ୍ତି। ତ ସେଇଥିପାଇଁ ଆମେ କୁଆଡ଼େ ବୁଲାବୁଲି କରିନଥିଲୁ। ତ ସମସ୍ତେ ପଚାରୁଥିଲେ କାହିଁ ବୁଲିଲା, କାହିଁ ବୁଲିଲା, ବଟ୍ ମାନେ ଆମେ ସେମିତି ମୁଡ଼୍ରେ ହିଁ ନଥିଲୁ କି ବୁଲିବୁ, ଅଯଥା ଖର୍ଚ୍ଚ କରିବୁ, ଇଏ କରିବୁ। ବଟ୍ ଅଯଥା ନୁହଁ, ଆକ୍ଚୁଆଲି ବୁଲିବାର ନିଜ ମଜା ଅଛି। ଯେତେବେଳେ ପଇସା ଟିକେ ଆସେ ତ ଲାଗେ କି ଛାଡ଼, ଯେଉଁ ଇଚ୍ଛା ଗୁଡ଼ା ଆମେ ପୁରା କରିନୁ, ଯେଉଁ ଜିନିଷ ଗୁଡ଼ା ଆମେ କରିନୁ, ଚାଲ let's try ଇଟ୍। ତ ଟ୍ରାଏ କଲା ପରେ ଜଣାପଡ଼ୁଛି କି ବୁଲାବୁଲିର ଯେତେ ଥର ଆମେ ବୁଲିବାକୁ ଯାଉ ନା, ଏତେ ଲୋକ ଦେଖୁ, ଏତେ ନୂଆ ଜାଗା ଦେଖୁ, ଜିନିଷ ଜାଣୁ, ତ ମାନେ ନିଶ୍ଚିନ୍ତ ଆମ ପର୍ସନାଲିଟି ଭିତରେ କେଉଁଠି ନା କେଉଁଠି ଚେଞ୍ଜେସ୍ ଆସେ। ଆଉ ସ୍ପେଶାଲି ବଡ଼ ଲୋକଙ୍କର ତ ଆପଣ କହିପାରିବେନି, କିନ୍ତୁ ଲିଓରେ ମୁଁ ଦେଖୁଛି ମାନେ ଛୋଟ ପିଲାଙ୍କର ଯେତେ ହେଇପାରୁଛି ଛୁଆଙ୍କୁ ନେଇକି ବୁଲନ୍ତୁ, କେଉଁଠି ନାହିଁ ପାର୍କ ଫାର୍କ ସାଇଡ଼୍ ଆଇଡ଼୍ ଯୁଆଡ଼େ ପାରୁଛନ୍ତି ବୁଲନ୍ତୁ। ଯେତେ ଛୁଆଙ୍କୁ ବୁଲେଇବେ ନା, ତାଙ୍କ ପର୍ସନାଲିଟି ଏତେ ଚେଞ୍ଜ ଆସିବ, ଏତେ ଡେଭଲପମେଣ୍ଟ ଆସିବ। ୱାନ୍ ମନ୍ଥ, 2 ମନ୍ଥସ୍ ହେଇଯିବ ଆମେ ବୁଲୁଛୁ, ଆଉ 2 ମନ୍ଥସ୍ ଭିତରେ ଲିଓର ପର୍ସନାଲିଟିରେ ଡ୍ରାଷ୍ଟିକ୍ ଚେଞ୍ଜ। ମାନେ ସେ ଆଗରୁ ବହୁତ ଇଣ୍ଟ୍ରୋଭର୍ଟ ଥିଲା ଟୋଟାଲି, ମାନେ ଯିଏ ଆସୁଥିଲେ ଲୁଚି ଯାଉଥିଲା, ଇଏ କରୁଥିଲା, କେବେ କନେକ୍ଟ କରିପାରୁନଥିଲା। ବଟ୍ ଏବେ ସେ ନିଜ ତରଫରୁ ମିଶୁଛି, ଲୋକଙ୍କୁ ଦେଖିଲେ ଆଉ ଖୁସି ହେଉଛି, ହାଏ ହ୍ୟାଲୋ କରୁଛି। ମାନେ ବେଶୀ କିଛି, ଇଭେନ୍ ତ ସେ ବହୁତ ବି ଆଉଟ୍ ଗୋଇଂ ନୁହଁ, but we can see the change କି ସେ କେତେ ଧୀରେ ଧୀରେ କେତେ ଡ୍ରାଷ୍ଟିକ୍ ଚେଞ୍ଜ ହେଉଛି। ତ ଆମେ ଡିସାଇଡ଼୍ କରିଛୁ ମନ୍ଥଲି ଆଟଲିଷ୍ଟ ୱାନ୍ସ ଆମମାନେ ଗୋଟେ ଟ୍ରିପ୍ ବାହାରକୁ ରଖିବୁ ହିଁ ରଖିବୁ, ଆଟଲିଷ୍ଟ ଲିଓ ପାଇଁ। ଛୋଟବେଳେ ଯଦି ନ ବୁଲିବ ଆଉ ବଡ଼ ହେଇକି ଆଉ କ'ଣ ବୁଲିବ? ତ ବଡ଼ ହେଲେ ତ ସେ ଫେରେ ତାର ନିଜର ଲାଇଫ୍, ନିଜର ପାଠପଢ଼ା, ଇଏ ସିଏ ହେଇଯିବ। ତ ଏବେ ଯେତେବେଳେ ଯାଇକି ଆମ ଅଣ୍ଡରରେ ଅଛି, ଆମ ଇଏରେ, ଆମେ ତାକୁ ଯେତିକି ବୁଲେଇ ପାରିବୁ ଆମେ ତାକୁ ବୁଲେଇବୁ। ତ ଠିକ୍ ଅଛି, ବହୁତ କଥା ହେଇଗଲେ। ଆପଣ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରିକି ପଚାରିବେ। ଆଉ ବହୁତ ଜଣ କହିଛନ୍ତି ହାଉସ୍ ଟୁର୍ ଦେବା ପାଇଁ, ଆଉ ବହୁତ ଜଣ କହିଛନ୍ତି ସିଫ୍ଟିଂ ତ ଷ୍ଟାର୍ଟ ହେଇନି, ସିଫ୍ଟିଂ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି କେତେ କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, ପ୍ୟାକର୍ସ ମୁଭର୍ସ କେତେ ନେଲେ, ସେ ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ପ୍ଲସ୍ ମୋର ବହୁତ ସାରା ବୁଲାବୁଲିର ଭିଡ଼ିଓ ଆସିବ, ଆମେରିକାର ଭଲ ଭଲ ଜାଗା ଦେଖିବା, ଯେଉଁଠିକି ମାନେ ଆମେରିକା ଲୋକ ଆସିଲା ମାନେ ସେଇ ସବୁ ଜାଗା ଯିବା ପାଇଁ ଡ୍ରିମ୍ କରନ୍ତି, ସେ ସବୁ ଆଗକୁ ଆପଣଙ୍କୁ ଆସିବ। ବହୁତ ଜଣ ମୋତେ ବ୍ଲଗ୍ସ ନେଇ କହୁଥିଲେ କି ଦିଦି କୁଆଡ଼େ ଯାଉନା, କିଛି ଦେଖାଉନା। ତ ସେତେବେଳେ ସିଚୁଏସନ୍ ଅଲଗା ଥିଲା, ଏବେ ସିଚୁଏସନ୍ ଅଲଗା। ଏବେ ସବୁ ଜାଗାକୁ ଯିବି, ସବୁ ଜାଗା ଦେଖେଇବି ଆପଣଙ୍କୁ, ସବୁ ଭଲ ଭଲ ଜାଗା ଦେଖେଇବି। ବାସ୍ ଆପଣମାନେ ଭିଡ଼ିଓ ଦେଖିବା ଦରକାର, ଲାଇକ୍ କରିବା ଦରକାର, ସେୟାର କରିବା ଦରକାର, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ଦରକାର। ତ ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି, ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବଢ଼ି ଚଢ଼ିକି ସପୋର୍ଟ କରିବେ। ତ ଚାଲନ୍ତୁ, ଠିକ୍ ଅଛି, ଯିବା ପିଜା ଫିଜା ଆଣିବା ଲିଓର। ଅରବିନ୍ଦ ଯାଇଛନ୍ତି ଏବେ ଲିଜିଂ ଅଫିସ୍ ଲିଜ୍ ଟ୍ରାନ୍ସଫର୍ କରିବାକୁ।
ଏବେ ମୁଁ ପଳେଇ ଆସିଲି ଲିଜିଂ ଅଫିସ୍ ଭିତରକୁ। ଆପଣମାନେ ଦେଖିପାରୁଥିବେ ଗୋଟେ ଅଫିସ୍ ଅଛି ସେଇଠି। ବାକି ରହିଗଲା ଲାଇବ୍ରେରୀ। ଏଇଟା ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି ସୋଫା ଘରିକା ପଡ଼ିଛି ଆଉ ଲାଇବ୍ରେରୀ। ଏଇଟା ମୁଁ ବହୁତ ଆଗରୁ ବି ଆପଣଙ୍କୁ ଦେଖେଇଥିଲି ଯେବେ ଆମେ ସିଫ୍ଟ କରୁଥିଲୁ। ଏଇଟା ପାର୍ଟ ଅଫ୍ the ଆମର କ୍ୟାମ୍ପସ୍। ଆ ଦେହରେ ସୁଇମିଂ ପୁଲ୍ ଅଛି, ୟୋଗା ରୁମ୍ ଅଛି, ଜିମ୍ ଅଛି। ମାନେ ଏଇଟା ସେୟାର୍ଡ ବାଇ ଏଭ୍ରି ୱାନ୍। ଯେଉଁମାନେ ବି ଏଇଠି ଭଡ଼ା ନେବେ ସମସ୍ତେ ଏଇ ଗୋଟେ ଜିନିଷକୁ ସେୟାର କରିପାରିବେ। ଆଉ ଏଠି ରହିଗଲା ସୁଇମିଂ ପୁଲ୍, ଯେଉଁଟାକି ଅଧା ଟାଇମ୍ ତ ବନ୍ଦ ରୁହେ, ଆଉ ବାକି ଏବେ ଖୋଲିଛି, ଜଷ୍ଟ 5-10 ଡେଜ୍ ହେବ ଏଇଟା ଖୋଲିଛି। ତ ଖୋଲିଲେ ବି ତାର ଟାଇମ୍ ଅଛି, ମାନେ କେଉଁ କେଉଁ ଟାଇମ୍ ଯାଏଁ। ବାକି ଟାଇମ୍ ତ ଥଣ୍ଡା ଥିବ, ୱାଟର୍ ବି ପୁରା ଫ୍ରିଜିଂ କୋଲ୍ଡ ହେଇଯିବ, ଆଉ ପଶି ହେବନି। ବାକି ଏଠି ରହିଗଲା ପାର୍ଟିଜ୍ ହୁଏ, ସେଥିପାଇଁ ଏତେ ଚେୟାର ଟେବୁଲ୍ ଯେଉଁ ଆପଣ ଦେଖୁଛନ୍ତି, ସୋଫା ଫୋଫା ସବୁ ପଡ଼ିଛି। ଯାହା ବି କମ୍ୟୁନିଟିର ପାର୍ଟି ହୁଏ, ପାର୍ଟି ହଲ୍ ବି ଅଛି ଏଠି, ସେସବୁ ହୁଏ। ଆଉ ଦେନ୍ ଆପଣଙ୍କର କିଛି କିଛି ଗେମ୍ସ ରହିଯାଉ, ଯେମିତିକି TT, table tennis ହେଇଯାଉ, ବିଲିଆର୍ଡ଼ ହେଇଯାଉ, ଏଇସବୁ ଅଛି ଯେଉଁଟାକି ଆପଣ ଖେଳି ପାରିବେ।
ବାସ୍ ସେ ସାରିକି ଆସୁଛନ୍ତି। ଆଉ ଏଇ ଯେଉଁ ଆପଣ ବିଲ୍ଡିଂଟା ଦେଖିଲେ ନା, ଲିଜିଂ ଅଫିସଟା, ତା ସାଇଡ଼ଟା ହେଲା ଜିମ୍ ଆଉ ୟୋଗା ରୁମ୍, ଆଉ ସେପଟଟା ସୁଇମିଂ ପୁଲ୍, ଗୋଟେ ଛୋଟ ଲାଇବ୍ରେରୀ ଅଛି। ଏଇଆ ସବୁ ମାନେ ବିଲ୍ଡିଂ ଭିତରେ ସେୟା ସବୁ ଅଛି। ଏଇଟା community shared by every one. ଆପଣ ଯେଉଁ ବି ଗୋଟେ କମ୍ୟୁନିଟିକୁ ଯାଉଛନ୍ତି, କେଉଁ କେଉଁଠି ଥାଏ ଆଉ କେଉଁ କେଉଁଠି କିଛି ବି ନଥାଏ। ତ ଆପଣ ଯେମିତି ସେଇ ଅନୁସାରେ କମ୍ୟୁନିଟି ଦେଖିକି ନେବେ। ଆମର ସବୁବେଳେ ପ୍ରିଫରେନ୍ସ ଥାଏ ଯେଉଁଠି ଆଟଲିଷ୍ଟ ସୁଇମିଂ ପୁଲ୍ ଥିବ ଆଉ ଯେଉଁଠି ଜିମ୍ ଥିବ। ଟିକେ ମାନେ ଷ୍ଟାର୍ଟ ତ କରିନୁ, ଶୀତ ଦିନ ଥିଲା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମାନେ ଯେଉଁଠି ସୁଇମିଂ ପୁଲ୍ ନାହିଁ ୟୁଏସ୍ରେ, ୟୁଏସ୍ ସାରା ଇଭେନ୍ ମୋତେ ଲାଗୁଛି ସୁଇମିଂ ପୁଲ୍ଟା ଶୀତ ଦିନ ସବୁଆଡ଼େ ବନ୍ଦ।
ଏଇଠି ତ 2 ମାସ ପାଇଁ ହିଁ ଖୋଲେ, ଅଦରୱାଇଜ୍ ପୁରା ଫ୍ରିଜିଂ କୋଲ୍ଡ ୱାଟର। କୋଉଠି କୋଉଠି ମାନେ ସେ ଯେଉଁ ହିଟେଡ୍ ପୁଲ୍ ଥାଏ, ଇନଡୋର୍ ପୁଲ୍, ସେଇଗୁଡ଼ା ଖୋଲା ଥାଏ। ବାକି ବାହାର ସୁଇମିଂ ପୁଲ୍ ଘରେ ବି ସମସ୍ତଙ୍କର ଯେମିତି ଶୀତ ଦିନ ଆସିବ ୱାର୍ଣ୍ଣିଂ, ମାନେ you should close ଇଟ୍। ଖାଲି ବନ୍ଦ ନୁହଁ, ଗେଟ୍ ବନ୍ଦ କଲେ ହେବନି, ସେ ପାଣି ଡ୍ରାଏ କରିକି ତାକୁ ପୁରା କଭର୍ ଦେଇକି କ୍ଲୋଜ୍ କରିବାକୁ ପଡ଼ିବ ପୁରା ସୁଇମିଂ ପୁଲ୍। ତ ସେଇଟା ଗୋଟେ ରୁଲ୍ ଥାଏ ଏଠିକାର, ମାନେ ମେନଲି ଶୀତ ଜାଗାରେ ମୁଁ କହୁଛି, ଗରମ ବହୁତ ଗରମ ଜାଗାରେ ମୁଁ ଆଉ ଜାଣିନି। ତ ଏଗୁଡ଼ା ପୁରା ଏବେ ଖୋଲିଛି 5 ଦିନ ଖଣ୍ଡେ ହେବ। ଯେତେବେଳେ ଖୋଲିଥାଏ ଗୋଟେ ପୁଲ୍ ପାର୍ଟି ହୁଏ, ଆଉ ସେଥିରେ ସବୁ ସେମାନେ ଖାଇବା ପିଇବାକୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ଏଇମାନେ ଦିଅନ୍ତି, ମାନେ ଆପାର୍ଟମେଣ୍ଟ ବାଲା ଦିଅନ୍ତି, ଅଥରିଟି। ତାପରେ ବନ୍ଦ ହେଇଯିବ ଅଗଷ୍ଟ ଆଡ଼କୁ। ଅଗଷ୍ଟ, ହଁ, ଲାଷ୍ଟ ଟାଇମ୍ ଆମେ ସେପ୍ଟେମ୍ବରରେ ଆସିଲା ବେଳେ ବନ୍ଦ ହେଇଯାଇଥିଲା, ଅଗଷ୍ଟ ଆଡ଼କୁ ବନ୍ଦ ହେଇଯିବ। ନାଇଁ, ସରି, ଅଗଷ୍ଟରେ ହିଁ ଆମେ ଆସିଥିଲୁ, ତ ଜୁନ୍ ଜୁଲାଇ 2 ମାସ ହିଁ ଖୋଲା ହେବ, ଅଗଷ୍ଟ 1ରୁ ବନ୍ଦ ହେଇଯିବ। ଫେର ଗୋଟେ ପାର୍ଟି ହେବ, ବନ୍ଦ ହେଇଯିବ, ଗ୍ରିଲ୍ ପାର୍ଟି କରିକା ହେବ, ବନ୍ଦ ହେଇଯିବ। ଆମର କାମ ସରିଗଲା, ମାନେ ଅରବିନ୍ଦଙ୍କର କାମ ସରିଗଲା, ସବଲିଜ୍ କାମ। ତ ସେ ତାଙ୍କର ମାନେ କଥାବାର୍ତ୍ତା ହେଇକି ଆସିଗଲେ। ବହୁତ ପୁରା ଯାତ୍ରା ତା ଦେହରେ ରହିଛି ସବଲିଜ୍ରେ। ମାନେ ଆମର 1 ଇୟର୍ ପାଇଁ ଲିଜ୍ ନିଆ ହେଇଥିଲା, 1 ଇୟର୍ ପାଇଁ ଲିଜ୍ ମାନେ 1 ଇୟର୍ ପାଇଁ ରେଣ୍ଟ ନିଆ ହେଇଥିଲା। ତ ଆମେ 1 ଇୟର୍ ପୂର୍ବରୁ ଛାଡ଼ୁଛୁ, ମାନେ 2 ମାସ ପୂର୍ବରୁ ଛାଡ଼ୁଛୁ। ତ ଆମକୁ ସେଇଟା ଆଉ କାହାକୁ ଦେଇକି ଯିବାକୁ ପଡ଼ିବ, ସେ ଲୋକ ଆମକୁ ହିଁ ଖୋଜିବାକୁ ପଡ଼ିବ। ତ ନହେଲେ ଆମେ ପଇସା ଦେଇକି ଯିବୁ ତାଙ୍କୁ ପୁରା 2 ମନ୍ଥ, ମାନେ ଯେତିକି 2 ମନ୍ଥସର ରେଣ୍ଟ ଦେଇକି ଯିବାକୁ ପଡ଼ିବ। ତ ସେଇଟା ଆମେ ଖୋଜିଲୁ। ଆଉ ଏବେ ଲିଜ୍ ଟ୍ରାନ୍ସଫର୍ କରିବାକୁ ପୁରା ମାନେ ଯେମିତି ଆମେ ଏଇଠିକି ଆସିଥିଲୁ ପୁରା ସାଇନ୍ କରିକି ଡକ୍ୟୁମେଣ୍ଟସ୍ ଇଏ ସିଏ, ତ ଯାହାକୁ ଆମେ ଛାଡ଼ିବୁ ଆମ ଘରେ ରହିବାକୁ, ସେମାନେ ବି ଏକ୍ଜାକ୍ଟଲି ସେଇ ପ୍ରୋସିଡ଼ିଓରରେ ଆପ୍ଲାଏ କରିବେ, ଆପ୍ରୁଭାଲ୍, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ହେବ, ତାଙ୍କୁ କେତେ ପଇସା ମିଳୁଛି ସେଇଟା ଚେକ୍ ହେବ, ସବୁ ହେଇକି ତାପରେ ତାଙ୍କୁ ଆପାର୍ଟମେଣ୍ଟ ମିଳିବ। ପୁରା ସେମ୍ ପ୍ରୋସିଡ଼ିଓର, ବାସ୍ ସେଇଟା ଲିଜ୍ ନ ହେଇକି ସବ୍ ଲିଜ୍। ତାପରେ ସେମାନେ ଚାହିଁଲେ ନର୍ମାଲ ଲିଜ୍ ଏକ୍ସଟେଣ୍ଡ କରିପାରିବେ। ତାହେଲେ ଆମେ ଆସିକି ପହଞ୍ଚିଗଲୁ କ୍ରିସ୍ପି କ୍ରିମ୍ରେ।
ର, କୋଉ ନାଁରେ ଅର୍ଡର ଦେଇଛୁ?
ଏଇଟା ମୋ ପାଟିରେ କେବେ ବି ପଶେନି। ଲିଓ ଏଇଠି ଡୋନଟ୍ଟା ପୁରା ଗରମ ଗରମ ବନିକି ବାହାରେ, ସେ ଗୋଟେ କନଭେୟର ବେଲ୍ଟରେ ଗୋଟି ଗୋଟି କରି ଗୋଟି ଗୋଟି କରି ବାହାରେ, ତ ଭିତରେ ଯାଇ ଦେଖିବାକୁ ମଜା ଲାଗିବ। ଆଉ ଗୋଟେ ବାହାରେ ଗୋଟେ ରେଡ୍ ଲାଇଟ୍ଟେ ଅଛି, ଯେତେବେଳେ ଗରମ ଗରମ ଡୋନଟ୍ ବାହାରିଥିବ ସେ ରେଡ୍ ଲାଇଟ୍ଟା ଜଳିବ, ତ ଲୋକମାନେ ଦୂର ଦୂରରୁ ଦେଖିପାରିବେ କି ଆରେ ଗରମ ଗରମ ଡୋନଟ୍ ବାହାରିଲା, ସବୁ ଦୌଡ଼ିକି ଆସିବେ ଖାଇବା ପାଇଁ। ଅରବିନ୍ଦଙ୍କର କ୍ୱେଶ୍ଚିନ୍ ମୋଠୁ ହେଲା, ଏଇଟା ଭିଡ଼ିଓ କରି ତୋତେ କ'ଣ ମିଳିବ, କ'ଣ ମିଳିବ କହ, ମନେ ରହିବ। ଏମିତି ଆମେ ଆସିଥିଲୁ ଏଇ ବାଟେ, ଲିଓ ପାଇଁ ନେଇଥିଲୁ ପିକଅପ୍ କରିକି, ତା ସ୍କୁଲରେ ପାର୍ଟି ହେଇଥିଲା। Isn't it cute?
ହୁଁ।
ଆଉ ତମେ ଏଇଆ କହୁଥିଲ, ଏଇଟା ଆମେ ଦେଖିପାରିବା ନା 5 ବର୍ଷ ପରେ କି ତମେ ସେଇ ଟାଇମ୍ରେ କହୁଥିଲ କି ଏଇଟା ଭିଡ଼ିଓ କରି କ'ଣ ମିଳିବ, ହସିବ ତାପରେ ତମେ ସେତେବେଳେ 5 ବର୍ଷ ପରେ ଦେଖିକି। ନାଇଁ, ଏଇଠି ବନଉଛନ୍ତି ଦେଖନ୍ତୁ ଲୋକମାନେ ଭିତରେ ଗରମା ଗରମ।
So, yeah, no, I have an order of Leo pickup. I had an online order for
ତ ଆସିକି ପହଞ୍ଚିଗଲା ଗୋଟେ ଆଉ ଦୁଇଟା ତାଙ୍କୁ କଭର ଦେବେ, ଗୋଟେ
କଣ କଭର?
କଭର। ଏଇଟା ନବା କେମିତି?
ଏଇଟା ଏମିତି ଆଉ କଣ ବ୍ୟାଗ ଦେବେ ନା କଣ?
ହଁ,
Excuse me, can I get a bag like?
ଏଇଟା ମିନି ଆଉ ଏଇଟା ବଡ଼, ଗୋଟେ 16 କାଉଣ୍ଟ ଆଉ ଗୋଟେ। ଏଇଠି ଆସିକି ମୋ ଉପରେ ନଦୀ ଦେଇଛନ୍ତି, ମୁଁ ପୁରା ପୋତି ହେଇଯାଇଛି ଆ ଭିତରେ। ଆମର ଏତିକି ପିଜା ଆଉ ଏଇଠି ରହିଗଲା ଡୋନଟ୍ସ। ପୁରା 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 ହଉ, ଛାଡ଼, ପଳେଇ ଆସ। ଚାଲିଲୁ ଆମେ ସବୁ ଧରିକିରି। ମୋର ରହିଲା ଡୋନଟ୍ସ, ମୁଁ ଧରିଛି, ଅରବିନ୍ଦ ଧରିଛନ୍ତି ସେପଟରେ ପିଜା। ଆମେ ଯାଇଥିଲୁ ସେ ଡୋରରେ, ଆମକୁ କହିଲେ ବୁଲିକି ଆସ, କାହିଁକିନା ତା କ୍ଲାସ୍ ରୁମ୍ଟା ଏକ୍ଜାକ୍ଟଲି ସେପଟ ଡୋରରେ ଅଛି। ତ ସେ ଏଇଟା ହେଲା ଟ୍ରୟ ଡିଷ୍ଟ୍ରିକ୍ଟ ପ୍ରି ସ୍କୁଲ। ଆମେ ଦେଇ ଦେଇକି ଡୋନଟ୍ସ ପିଜା ପଳେଇ ଆସିଲୁ। ପିଲା ପୁରା ଏକ୍ସାଇଟେଡ୍ ଖୁସି, ଟିଚର୍ସ ବି ପୁରା ଏକ୍ସାଇଟେଡ୍ ଖୁସି, ସମସ୍ତେ ବହୁତ ଖୁସି। ବଟ୍ ଆମକୁ ଭିତରକୁ ଆଲାଉ କଲେନି, କୋଭିଡ ଫେର୍ ଷ୍ଟାର୍ଟ ହେଇଗଲାଣି, ହେଉଛି ବହୁତ ଅଧିକା, ତ ସେଥିପାଇଁ ଆଉ ଫେର୍ ଏଗେନ୍ ମଝିରେ ଆଲାଉ କରୁଥିଲେ, ଏବେ ଏଗେନ୍ ଚେଞ୍ଜ କରିଦେଇଛନ୍ତି କୋଭିଡ ରୁଲ୍ସ, ଆଉ ଆଲାଉ କଲେନି। ଆମେ ବାହାରୁ ବାହାରୁ ଦେଇ ଦେଇକି ଦେଖିକି କଥା ହେଇକି ପଳେଇ ଆସିଲୁ। ଲିଓର ସେଇଠୁ ଟିସି ନେଇକି ଯିବ ନା ନୂଆ ଲୋକେସନକୁ,
ତ ସେ ଟ୍ରାନ୍ସଫର୍ ଫ୍ରାନ୍ସଫର୍ ବିଷୟରେ ବି କଥା ହେଇକି ସବୁ କରିକି ପଳେଇ ଆସିଲୁ। ତ ଆଜି ଏତେ ଦିନ ପରେ ଆମେମାନେ ଏଗେନ୍ ଆସିଛୁ ବାହାରକୁ, ଜଣଙ୍କ ଘରକୁ। ସେମାନେ ଲଞ୍ଚ ପାଇଁ ଡାକିଛନ୍ତି। ଯେହେତୁ ଆମର ଏବେ ଟାଇମ୍ ହେଇଗଲାଣି ବାହାରକୁ ଯିବାକୁ, ଆମେ ସମସ୍ତଙ୍କ ଘରକୁ ଗୋଟେ ଗୋଟେ କରି ଯାଉଛୁ, କିନ୍ତୁ କିଛିଟା ଗେଟ୍ ଟୁଗେଦର, କିଛିଟା ମିଟଅପ୍ସ ଦେଖେଇ ହେଉନି। ଆଉ ଯେତିକି ଦେଖେଇ ହେଉଛି ତ ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି, କାହିଁକିନା ବହୁତ ଜଣ ଭିଡ଼ିଓ ଲାଇକ୍ କରନ୍ତିନି, ଭିଡ଼ିଓରେ ଆସିବାକୁ ବହୁତ ଜଣ ଲାଇକ୍ କରନ୍ତିନି। ଥାଏ କାହାର କେମିତି, କାହାକୁ ପସନ୍ଦ କାହାକୁ ନ ପସନ୍ଦ, ସମସ୍ତଙ୍କର ଇଏ ରଖିକି ହିଁ ଆମକୁ ଭିଡ଼ିଓ କରିବାକୁ ପଡ଼େ। ଜଣେ ଜଣେ ମାନେ ଆକ୍ଚୁଆଲି କ'ଣ ହୁଏ ନା, ଯେଉଁମାନେ social life, public life like କରନ୍ତିନି, ତ ତାଙ୍କ ଭିଡ଼ିଓ ନେଇ ହୁଏନି। ତ ମୋତେ ପଚାରିବାକୁ ପଡ଼େ କିଛି ବି ଭିଡ଼ିଓ କରିବା ପୂର୍ବରୁ। ତ ଯେଉଁମାନେ ଚାହାନ୍ତି ତାଙ୍କର ଭିଡ଼ିଓ ନିଏ, ଅଦରୱାଇଜ୍ ମୁଁ ଜେନେରାଲି ନିଏନି। ତ ଆସିଛି ଜଣଙ୍କ ଘରକୁ, ତାଙ୍କର ଭିଡ଼ିଓ ତ ନେବିନି, କିନ୍ତୁ ମୁଁ ନିଶ୍ଚୟ ଗୋଟେ ସ୍ପେଶାଲ ଲୋକଙ୍କୁ ଆପଣଙ୍କୁ ଦେଖେଇବି, ଜଣେ ଅଙ୍କଲ, ସ୍ପେଶାଲ ଅଙ୍କଲ ଆପଣଙ୍କୁ ଦେଖେଇବି, ଯିଏକି ତାଙ୍କ ବିଷୟରେ ସେ ହିଁ ନିଜେ କହିବେ। ତ ଅଙ୍କଲ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଭିଡ଼ିଓ ଦେଖିବାକୁ। ଆକ୍ଚୁଆଲି ସେ ଓଡ଼ିଶାରୁ ଆସିଛନ୍ତି, ମାନେ ମୋ ସାଙ୍ଗଙ୍କର ପେରେଣ୍ଟସ୍ ସେ ଓଡ଼ିଶାରୁ ଆସିଛନ୍ତି। ଆଉ ମେନ୍ ଜିନିଷ ହେଲା ନା, ସେ ମୋ ବ୍ଲଗ୍ ଦେଖିଛନ୍ତି, ତାଙ୍କୁ କିଛିଟା ବ୍ଲଗ୍ ବହୁତ ଭଲ ଲାଗିଛି। ତ ମୁଁ କହିଲି କି ଆପଣ ଯଦି ବ୍ଲଗ୍ରେ ଆସିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କର ବି ଭିଡ଼ିଓ ନେଇଯିବି। ତ ଅଙ୍କଲ ଯାହା କହିବେ ଆମେ ଆଜି ଶୁଣିବା, ଠିକ୍ ଅଛି? କ'ଣ କହିଲେ ତ କୁହ ଟିକେ।
ହଁ,
ଆସନ୍ତୁ ଅଙ୍କଲ, ବସନ୍ତୁ। ଆଜ ଖାତେ ଖାତେ ବୁଝିଲ, ଲଞ୍ଚ ୱିଥ୍ ଅଙ୍କଲଙ୍କ ନାଁ କୁହ।
ଏ ତ ମହାରାଜା।
ଅଜା କ'ଣ କରୁଛନ୍ତି?
ଖାଉଛି ଲୋ, ଖାଉଛି।
ଅଜା ଖାଉଛି?
ମାଛ ଭାତ କଣ ନିଜେ ଖାଉଛି ଲୋ, ଲୋଭ ଲାଗୁଛି। ବହୁତ ଖାଉଛି।
ଲୋଭ ଲାଗୁଛି?
ହଁ, ହସୁଛି, ଖାଉଛି, ବସୁଛି,
ହସୁଛି, ଖାଉଛି, ବସୁଛି, ନାଇଁ?
ପିଉଛି। ଏଇ ଗୋରା ଆଜି କଣ ଖାଉଛ? ଭାତ। ଏଇ ଗୋରା ଆଜି କଣ
ହଉ ତାହେଲେ।
ପିଉଛ?
ଜୁସ୍ ଜୁସ୍
ଜୁସ୍। ଏଇ ଗୋରା ତମେ ଟିକେ ଦେଇବୁ ନାହିଁ। ଏଇ ଗୋରା ତମେ ଟିକେ ଲୋଭ ଲାଗୁଛୁ। ଠିକ କହିଛି, ଲୋଭ ଲାଗୁଛ।
ହେଲା ହେଲା, ଠିକ ଅଛି।
ଚଳିଗଲା।
କଥା ତାର।
ଆରେ, ଆମ ପାଇଁ ବାଢ଼ିଦେଲ, ସେମାନେ ଖାଇବେନି? ଆସ, ବଫେ ସିଷ୍ଟମରେ ଖାଇବ କି?
ଅଙ୍କଲ, ୟୁଏସ୍ ରେ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ।
ଏଇଟା ସେକେଣ୍ଡ ଟାଇମ୍ ନାଇଁ?
ସେକେଣ୍ଡ ଟାଇମ୍। 13ରେ ଆସିଥିଲ।
ହୁଁ
ଆଉ ଇଏ ସିମନ ବାର୍ଥ ବେଳକୁ।
ହୁଁ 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 ଓ ସେମାନେ ଯେତେବେଳେ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା ସେତେବେଳକୁ ଆସିଥିଲୁ।
ଏବେ ଆଉ
ହଁ, ନାଇଁ, ଭଲ କ୍ଲାଇମେଟ୍ ସହିତ ବି ଆଡ଼ଜଷ୍ଟ ହେଇଗଲୁଣି।
ହୁଁ
ଆଉ ସେମିତି ଆଉ।
ନେକ୍ସଟ ଆଉ 2-3 ବର୍ଷ ପରେ ଆଉ ଗୋଟେ ଟ୍ରିପ୍ ଆଉ।
ଦେଖାଯାଉ, ଲକ୍ ଲକ୍।
ହଁ, ହଠାତ୍ ପ୍ଲାନ୍ ନାଇଁ?
ହଁ, ସଡନ୍ ପ୍ଲାନ୍ ହେଲା। ଆଚ୍ଛା।
କେତେ କଣ ବନେଇଛନ୍ତି ଖାଇବାକୁ ନା ଦେଖି?
ହଁ, ଇଏ ପୁରା ମହାରାଜା ଥାଳି ହେଇଯାଇଛି।
ମହାରାଜା ଥାଳି।
ନାଇଁ।
ସୋନି ବି ସେମିତି ବନଉଛନ୍ତି ବହୁତ।
ହଁ, ତାର ଅଛି ପରା ଚ୍ୟାନେଲ, ଶାଶ୍ୱତ କ୍ୱେଶ୍ଚନ୍ ଅଛି।
ଚାଲ, ସିଏ ବି ସେମିତି ଗୁଡାଏ ଖାଇବା ବନାନ୍ତି।
ହଁ, ବହୁତ ବଢ଼ିଆ କରେ। ଏବେ ତ ପୁରା ସେ ତାକୁ ଟାଇମ୍ ମିଳୁନି ରୋଷେଇ କରିକି।
ହଁ, ଆମେ ବି ଆସିଥିଲୁ, ଗୁଡାଏ ଖାଇବା ବନେଇଥିଲେ।
ହଁ, ଏବେ କୋଉଠି ଅଛ?
ଆମେ ଏବେ ଏଇଠି ଅଛୁ।
ନା, କାଲିଫର୍ଣ୍ଣିଆ ଚାଲିଛି ବୋଲି।
ଏବେ ଯାଇନୁ, ଆମେ 12 ତାରିଖ ଯିବୁ।
ହୁଁ। ଆରଥର 13ରେ ଆସିଲା ବେଳକୁ ସବୁଠୁ ଗୋଟେ ମେମୋରେବଲ ଜାଗା ଦେଖିଥିଲୁ, ନାୟଗ୍ରା ଫଲ୍। ସେଠିକି ଯିବ?
ସେଠି ଆମେ ଯାଇକି ଆସିଲୁ। ଏ ହଁ, ସେ ସୋନି ଦିଦି କହିଲେ ବା।
ଯାଇକି ଆସିଛ?
କହିଲେ ଯାଅ, ଆମେ ସେଠୁ ଯାଇକି ଆସିଲୁ।
ବ୍ୟୁଟିଫୁଲ ଜାଗା, ବ୍ୟୁଟିଫୁଲ ଜାଗା। ଏଠି ଡିସିପ୍ଲିନଟା ବହୁତ ବଢ଼ିଆ।
ଲୋକମାନେ କେହି ଇଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି ଇଏ ସିଏ କେହି କରନ୍ତିନି।
ନା, ବହୁତ ସେଇ ଡିସିପ୍ଲିନଟା ଆମ ଇଣ୍ଡିଆ ଭଲ, କିନ୍ତୁ ଏଠି ଶିଖିବାର ଅଛି ଡିସିପ୍ଲିନଟା।
ହୁଁ ହୁଁ
ହଉ, ତମେ ସବୁ ଖାଇବନି?
ଖାଆନ୍ତୁ ଖାଆନ୍ତୁ, ଆପଣ ଖାଆନ୍ତୁ ଖାଆନ୍ତୁ, ତାପରେ କଥା ହବା ଆଉ।
ହଁ, thank you.
ଆଜି ମଉସା ମାଉସୀଙ୍କ ସାଙ୍ଗରେ କଥା ହେଇକି ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୋତେ ଅଙ୍କଲ ଯେତେବେଳେ ତାଙ୍କ ବିଷୟରେ କହୁଥିଲେ, ମାନେ ମଉସା ଯେତେବେଳେ ତାଙ୍କ ବିଷୟରେ କହୁଥିଲେ, ସେତେବେଳେ ମୋତେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ବହୁତ ହି ଭଲ ପର୍ସନାଲିଟି, ବହୁତ ଡାଉନ୍ ଟୁ ଅର୍ଥ। ଆଉ ମଉସା ଜଣେ ଲେଖକ, ଜଣେ କବି, ବହୁତ ନା ମାନେ ସୁନାମ ବି ଅର୍ଜନ କରିଛନ୍ତି। ଆଉ ସେ ହେଲେ ଜଣେ ଏକ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏବେ ରିଟାୟାରମେଣ୍ଟ କରିକିରି ଅଛନ୍ତି। ପୁଅ ଝିଅଙ୍କ ପାଖକୁ ବୁଲିବାକୁ ଆସିଛନ୍ତି, ମାନେ ଝିଅ ଜ୍ୱାଇଁଙ୍କ ପାଖକୁ ବୁଲିବାକୁ ଆସିଛନ୍ତି। ଆଉ ଆଗରୁ ବି ଥରେ ଆସିସାରିଛନ୍ତି। ଦେନ୍ ନେକ୍ସଟ କଥା ହେଇଗଲା ତାଙ୍କ ମାନେ ସେ ମାନେ ଲେଖକ ହିସାବରେ ସେ ବହୁତ ନାଁ କମେଇଛନ୍ତି। ତାପରେ ବିଜି ରହିଗଲେ ତାଙ୍କ ଜବ୍ ଘରିକାରେ ସେ କହୁଥିଲେ, ଆଉ ତାପରେ ଆଉ ଲେଖା ଲେଖି କରିପାରିଲେନି। କିନ୍ତୁ ଅଦରୱାଇଜ୍ ଯେତେବେଳେ ଲେଖୁଥିଲେ ବହୁତ ବହି ତାଙ୍କର ପବ୍ଲିଶ ହେଇଛି ଆଉ ବହୁତ ସୁନାମ ଅର୍ଜନ କରିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଆପଣମାନଙ୍କୁ ମଉସା ମାଉସୀଙ୍କୁ ଦେଖି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ତ ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.